ନିଖିଳ ଓଡ଼ିଶା ଜୀବିକା ମିଶନ ଇସି ସଂଘ ଆହ୍ୱାନରେ ବାଲେଶ୍ୱର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯିବା ସହ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ 7 ଦଫା ଦାବିପତ୍ର ପ୍ରଦାନ କରାଯାଇଛି। ଜୀବିକା ମିଶନ ଇସିମାନେ ଗତ 15 ବର୍ଷ ଧରି ବିନା ଭତ୍ତାରେ କାର୍ଯ୍ୟ କରିଥିବା ବେଳେ 2019ରୁ ଭତ୍ତା ପ୍ରତିଶ୍ରୁତି ମିଳିଥିଲେ ମଧ୍ୟ ପ୍ରକୃତରେ 2022ରେ ଭତ୍ତା ପ୍ରଦାନ ଆରମ୍ଭ କଲେ। ଏତେ ବର୍ଷ ଧରି ବିନା ଭତ୍ତାରେ କାର୍ଯ୍ୟ କରିଥିବା ଇସିଙ୍କୁ ପୁନର୍ଗଠନ ନାମରେ ବାହାର କରିବା ବନ୍ଦ କରି ସ୍ଥାୟୀ ନିଯୁକ୍ତି ଦିଆଯିବା, ଶ୍ରମ ସମ୍ମିଳନୀର 45 ଓ 47ତମ ସୁପାରିଶ ଭିତ୍ତିରେ ଜୀବିକା ମିଶନ ଇସି, ମିଶନ ଶକ୍ତି ଇସି ସମେତ ସମସ୍ତ ସ୍କିମ୍ ୱାର୍କରଙ୍କୁ ଶ୍ରମିକ ମାନ୍ୟତା ପ୍ରଦାନ, ଇସିମାନଙ୍କ କାର୍ଯ୍ୟକାଳ 65 ବର୍ଷକୁ ବୃଦ୍ଧି କରାଯିବା ସହ ରାଜ୍ୟର ସମସ୍ତ ସ୍କିମ୍ ୱାର୍କରଙ୍କ ସାମାଜିକ ନିରାପତ୍ତା ପାଇଁ ସ୍କିମ୍ ୱାର୍କର କଲ୍ୟାଣ ବୋର୍ଡ ଗଠନ କରିବା ଭଳି ବିଭିନ୍ନ ଦାବି ନେଇ ବିକ୍ଷୋଭ କରାଯାଇଥିଲା। ଏହି ଦାବି ସମୂହକୁ ନେଇ 11 ସେପ୍ଟେମ୍ବର ସକାଳଠାରୁ ଓଡ଼ିଶା ବିଧାନସଭା ଘେରାଉ ହେବ ଓ ଏଥିପାଇଁ ସମସ୍ତ ଇସି ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକରେ 11 ସେପ୍ଟେମ୍ବରରେ ସକାଳ 10ଟା ସୁଦ୍ଧାରେ ପହଞ୍ଚିବାକୁ ସଂଘ ପକ୍ଷରୁ ଆହ୍ୱାନ ଦିଆଯାଇଛି। ସଂଘର ରାଜ୍ୟ ଉପସଭାପତି ତପନ କୁମାର ସିଟଙ୍କର ଅଧ୍ୟକ୍ଷତାରେ ଅନୁଷ୍ଠିତ ପ୍ରତିବାଦ ସଭାରେ ସଂଘର ଜିଲ୍ଲା ସମ୍ପାଦକ ସ୍ମାରକୀ ସ୍ୱାଇଁ, ମନୋରମା କମିଳା, ପ୍ରମିଳା ନାୟକ, ପ୍ରଭାତୀ ସାହୁ, କବିତା ପାଳ, ମଞ୍ଜୁ ରଣା, ସୁପ୍ରଭା ମିଶ୍ର, ସମଚନ୍ଦ୍ରିକା ନାୟକ, ସଞ୍ଜୁଲତା ସେଠୀ, ସୁଜାତା ଦାସ, ଶାନ୍ତିଲତା ଦାସ, ରଞ୍ଜିତା ଦାସ ପ୍ରମୁଖ କର୍ମକର୍ତ୍ତାମାନେ ଉଦ୍ବୋଧନ ଦେଇଥିଲେ।
ଜଣେଇ ନଥିଲେ ତ ଅନ୍ୟ ଇଏ ଜଣେଇଥିଲେ, ଆମେ ଜଣେଇ ନଥିଲେ।
ଆସିଥିଲେ ରାଲି କରିବା ପାଇଁ, କଲେକ୍ଟର ସାର୍ ଥିଲେ?
ଥିଲେ ନାହିଁ। ଆଉ ଭୁବନେଶ୍ୱର ଆମେ ଦୁଇଥର ଗଲେଣି, ଏବେ ହେଉଛି ତିନିଥର ହେବ। କାଲି ପୁଣି ପ୍ରୋଗ୍ରାମ୍ ଅଛି। ଯଦି କିଛି ଷ୍ଟେପ୍ ନ ନେବେ, ଆମେ ରାଜରାସ୍ତାରେ ଓହ୍ଲେଇବୁ। ଆମର ନ୍ୟାୟ ଦରକାର। ନ୍ୟାୟ ନ ମିଳିଲେ ଆମେ ଯାହା ବି ହେଲେ କିଛି ବି କରିପାରିବୁ। ଏମିତି ଆମେ ସବୁ ଇସି ଭଉଣୀମାନେ ଷ୍ଟେପ୍ ନେଇଛୁ, ଯାହା ବି ହେଲେ କିଛି କରିପାରିବୁ।
ନମସ୍କାର, ଆମ ଘର ରେମୁଣା ବ୍ଲକ ସୁତେଇ ପଞ୍ଚାୟତ ଛଣପୁର ଗାଁ। ଆଉ ମୁଁ ମହାସଂଘର ପ୍ରେସିଡେଣ୍ଟ ଅଛି। ଆଉ ଆମ ସେକ୍ରେଟାରୀ, ଇସି ମେମ୍ବର ମାନେ ଆମ ବାଲେଶ୍ୱର ଡିଷ୍ଟ୍ରିକ୍ଟର ଯେତିକି ବ୍ଲକ ଅଛି, ସେଥିରୁ ସବୁ ଇସି ମାନେ ପ୍ରେସିଡେଣ୍ଟ, ସେକ୍ରେଟାରୀ ସବୁ ଆଜି ଆମେ ଏଇ ଆନ୍ଦୋଳନ ପାଇଁ ଆସିଛୁ। ଯେହେତୁ ଆମର ସରକାର ଆମ ପ୍ରତି କିଛି ଏତେ ପର୍ଯ୍ୟନ୍ତ ପଦକ୍ଷେପ ନେଇନାହାନ୍ତି, ପୁଣି ଲେଟର୍ ବି ଆମର ଅଲଗା ଜିଲ୍ଲାକୁ ଆସିଗଲାଣି ଯେ ରିଷ୍ଟ୍ରକ୍ଚର ହେବା ପାଇଁ। ସେଥିପାଇଁ ଆମ ଭଉଣୀମାନେ ବହୁତ ମନ ଦୁଃଖରେ ଅଛନ୍ତି। ଯେହେତୁ ଆମେ 10 ବର୍ଷ, 15 ବର୍ଷ, 6 ବର୍ଷ, 7 ବର୍ଷ ମହାସଂଘ ଗଠନ ବହୁତ ଆଡ଼େ ହେଇସାରିଲାଣି। ତେଣୁକରି ସେ ଆମ ଇସି ମା ମାନେ ବହୁତ
ସବୁଠାରୁ ବଡ଼ କଥା ସ୍କୁଟର ଲୋନ୍ଟା
ବହୁତ କାମ କଲେ ହିଁ ଆଞ୍ଚଳିକ ମଞ୍ଚ ମହାସଂଘ ଏସ୍ଏଚ୍ଜିକୁ ଯାଇକି ଆମ ସିଆର୍ପି, ଏମ୍ବିକେ, ବ୍ୟାଙ୍କ ମିତ୍ର, ପ୍ରାଣୀ ମିତ୍ର ଦିଦିମାନଙ୍କ ସହିତ ମିଶିକି ଆମେ ଏସ୍ଏଚ୍ଜି ପାଇଁ ବହୁତ କାମ କରିଛୁ। ତାଙ୍କ ପାଇଁ ବି କରିବୁ ମଧ୍ୟ। ଆମେ କୌଣସି ଟଙ୍କା ଲୋଭରେ ରହିନଥିଲୁ। ଆମ ଏସ୍ଏଚ୍ଜି ଡେଭଲପ୍ ହେଉ, ଆମ ଏସ୍ଏଚ୍ଜି ମା ମାନେ ଡେଭଲପ୍ କରନ୍ତୁ, ଆମେ ବି ତା ସାଙ୍ଗର ଡେଭଲପ୍ ମାନେ ହଉ। ତେଣୁ କରିକି ଆମର ଏବେ ଯେ ଆମେ ଶୁଣିତେ ପାଉଛୁ ଆମର ରିଷ୍ଟ୍ରକ୍ଚର ହେଉଛି, ଅଲଗା ଜିଲ୍ଲାରେ ବି ଆମକୁ ଲେଟର୍ ବି ଆସିସାରିଲାଣି, ଆମେ ଶୁଣିଦେବା ପାଇଁ ଚାହୁଁଛୁ। ତେଣୁ କରିକି ଆମେ ଏବେ ଚାହୁଁଛୁ ଯେ ଆମ ସରକାର
ସ୍କୁଟର ଲୋନ୍ଟା ଦେଇଦେଲେ, କିନ୍ତୁ ବର୍ତ୍ତମାନ କିଭଳି ଭାବରେ ସୁଝିବା ଯଦି ରିଷ୍ଟ୍ରକ୍ଚର କରାଯାଏ?
ଆମେ ଏବେ ସ୍କୁଟି ଲୋନ୍ ନେଇଛୁ, ବର୍ଷେ ପାଖାପାଖି ହେଇଗଲାଣି। ଆମ ମା ଭଉଣୀମାନେ ସବୁ ସ୍କୁଟି ଲୋନ୍ ନେଇସାରିଲେଣି।
ଏଇ ବାବଦରେ ଆପଣ ସରକାରଙ୍କୁ ଜଣାଇଥିଲେ?
ନିହାତି, ଆମେ ଦୁଇଥର ଭୁବନେଶ୍ୱର ଯାଇସାରିଲୁଣି। ଆଉ ଆମର କାଲି ବି ଭୁବନେଶ୍ୱର ଅଛି ସେଇ ରାଲି ପାଇଁ। ତେଣୁ କରିକି ଆମକୁ ସେଇଟା ଯେହେତୁ ଆମେ ସ୍କୁଟି ଲୋନ୍ ନେଇଛୁ, ଆମର ମିନିମମ୍ ଆମର 4 ବର୍ଷ ସ୍କୁଟି ଲୋନ୍ଟା ଆମେ ସୁଝିବୁ।
ସେତେବେଳେ ତ ବିଜେଡି ସରକାର ଥିଲେ, ବିଜେଡି ସରକାର ଏଇ ଯୋଜନାଟା କରିଥିଲେ। ଏବେ ତ ବିଜେପି ସରକାର ଆସିଛନ୍ତି, କିନ୍ତୁ ସିଏ କ'ଣ ଭାବୁଛନ୍ତି ଯେ ଏଇଟା ସେ କରିବେ କି?
ନା, ଠିକ ଅଛି, ବିଜେପି ବିଜେଡି ସରକାର ଥିଲେ କରିଥିଲେ। ବିଜେପି ଯେତେବେଳେ ଆମକୁ ପ୍ରତିଶ୍ରୁତି ଦେଲେ ଯେ ଆମେ ମା ମାନଙ୍କ ପାଇଁ ବିଭିନ୍ନ କାର୍ଯ୍ୟକ୍ରମ କରିବୁ, ଆମେ ଭରସା ଆମର ଯେତେବେଳେ ଆମ ପାଇଁ ବିଜେଡି ସରକାର କିଛି କଲା ନାହିଁ, ତେଣୁ ଆମେ କ'ଣ କଲୁ? ବିଜେପି ଆଜି ଆସିଛି କାହା ପାଇଁ? ଏଇ ମା ମାନଙ୍କ ପାଇଁ ଆସିଛି। ବିଜେପି ବିଜେଡିର ଏଠି କଥା ଉଠୁଛୁ କେଉଁଠୁ? ଯଦି ବିଜେପି ଆସିଲା କେଉଁଠୁ? 30ଟା ଯାକ ଏମପି ଆସିଲା କେଉଁଠୁ? ଯଦି ଏ ମା ମାନେ ଅଛନ୍ତି, କ'ଣ ବାପା ମାନେ ଏକା କରିଛନ୍ତି? କେବଳ ଏଇ ମହିଳାମାନଙ୍କ ପାଇଁ ବି ସେ ଆଜି କରିଛନ୍ତି। ତେଣୁ ତାଙ୍କୁ ବି ଆମେ ଅନୁରୋଧ କରୁଛୁ, ସେ ଆମ କଥା ବୁଝିବା ଦରକାର ନିହାତି।
ତାହେଲେ ଆଜି ଯୋଉ କଲେକ୍ଟର ଅଫିସ ଆସିଛନ୍ତି, ତ କଲେକ୍ଟରଙ୍କୁ ଆଜି ଭେଟିକି ଆଜି କ'ଣ ଦାବିପତ୍ର ଦେବେ ନା ଆଜି କ'ଣ?
ଦାବିପତ୍ର ଆମେ ଅଲରେଡ଼ି ସେ ଦାବିପତ୍ର ଦିଆ ସରିଲାଣି, ଏବେ ଆମେ ଯିବା।
ଯଦି ଆପଣଙ୍କ ଦାବି ନ ରଖିଲେ କ'ଣ କରିବେ?
ଆମେ ତ ଆସନ୍ତାକାଲି ପୁଣି ରଖିଛୁ, ମାନେ ଭୁବନେଶ୍ୱର ଯାଉଛୁ ନା, ଆସନ୍ତାକାଲି ଭୁବନେଶ୍ୱର ଆମେ ପହଞ୍ଚୁଛୁ। ତାପରେ ସେଠି କ'ଣ ହେଉଛି ତା ଦେଖିବା। ହୁଏତ ମାନେ ଆଜୀବନ ଅନଶନ କରିବୁ ସେ ଭୁବନେଶ୍ୱରରେ।
ଆମେ ଆମ ଉପମୁଖ୍ୟମନ୍ତ୍ରୀଙ୍କୁ ନିହାତି ଦେଖା କରିବୁ।
ଭୁବନେଶ୍ୱରରେ ଆମ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା।
ପ୍ରଭାତୀ ମ୍ୟାଡ଼ାମକୁ ଆମ ମୁଖ୍ୟ ଉପମୁଖ୍ୟମନ୍ତ୍ରୀ ଅଛନ୍ତି, ସିଏ ଯେହେତୁ ଆମ ମାଆମାନଙ୍କ ମିଶନ ଶକ୍ତି କଥା ସିଏ ବୁଝୁଛନ୍ତି, ସିଏ ଆମର ବିଶ୍ୱାସ ଯେ ସିଏ ନିହାତି ଆମ ପାଇଁ କିଛି ନୂଆ ଉପହାରଟେ ଦେବେ। ଆମର ବହୁତ ବିଶ୍ୱାସ ଅଛି, 100% ବିଶ୍ୱାସ ଅଛି। ସେଇଥିପାଇଁ ଆମେ ଆନ୍ଦୋଳନ ଜାରି ରଖିଛୁ ଆଉ ଜାରି ରଖିଥିବୁ ମଧ୍ୟ। ଯେହେତୁ ଆମର ନୂଆ ସରକାର ଆସିଛନ୍ତି, ସିଏ ବି ଆମକୁ କେବେ ବି ନିରାଶ କରିବେ ନାହିଁ। ଆଉ ଆମେ ସେଟା ସେଇ ଭାବନା ନେଇ, ଆମେ ସେଇ ବିଶ୍ୱାସଟାକୁ ନେଇକି ଆମେ କାଲି ରାଲିରେ ଯିବୁ।
ନମସ୍କାର, ମୋ ନାଁ ସବିତା ନାୟକ, ମୋ ଘର ଆର୍କେପୁର ଜିପିରେ। ମୁଁ ସେଇ ଆର୍କେପୁର ଜିପିଏଲ୍ଏଫ୍ର ସେକ୍ରେଟାରୀ ଅଛି। ଆଉ ଆମ ବ୍ଲକ୍ ହେଲା ନୀଳଗିରି, ନୀଳଗିରି ବ୍ଲକ୍ ବିଏଲ୍ଏଫ୍ରେ ରହିଛି ଇସି। ଆମର ଦାବି ହେଲା ଯେ ସରକାର ଆଜି ପର୍ଯ୍ୟନ୍ତ ଆମ ଦାବିଟା ପୂରଣ କରୁନାହାନ୍ତି କ'ଣ ପାଇଁ? 6 ମାସ ହେଲା ଆମେ ବିନା ପାରିଶ୍ରମିକରେ ଖଟି ଆସିଛୁ, ତ ସେଇ ପଇସାଟା ଆମକୁ ଦେଉନାହାନ୍ତି କାହିଁକି? ଆମକୁ ସ୍ଥାୟୀ ନିଯୁକ୍ତି କରାଯାଉ। ଦ୍ୱିତୀୟରେ ଆମର ଦାବି ରହିଲା, ଆମେ 15 ବର୍ଷ ଧରିକି ଯେଉଁ ଖଟିଥିଲୁ, ଏତେ ପରିଶ୍ରମ କରି ଗ୍ରୁପ୍ ସବୁ ତିଆରି କରିଥିଲୁ। ଆଜି ଗ୍ରୁପ୍ ତିଆରି ହେଲାର 2018 ମସିହାରେ ସିଆର୍ପି ଏମ୍ବିକେ ଆସିଲେ, ସେମାନଙ୍କ ସହିତ ମିଶିକି ବି ଆମେ କାମ କଲୁ। ଆଗକୁ ବି ଆହୁରି ଆମେ କାମ କରିବୁ। ଆମେ ବିନା ପାରିଶ୍ରମିକରେ କାମ କରି ଚାଲିଥିଲୁ 2 ବର୍ଷ ଧରିକି, ଯାହା ଆମକୁ ହଜାରେ ହଜାରେ ଟଙ୍କା ଦେଉଥିଲେ ବିଗତ ସରକାର, ଯେଉଁ ନବୀନ ସରକାର ଥିଲେ, ସେ ଆମକୁ ହଜାରେ ହଜାରେ ଟଙ୍କା ଦେଉଥିଲେ। ସେଇ 6 ମାସ ଧରିକିରି ଆମକୁ ଦରମା ଦିଆହେଇନି। ବକେୟା ଦରମାଟା ଆମକୁ ଦିଆହେଉ ଏବଂ ଆମକୁ ସ୍ଥାୟୀ ନିଯୁକ୍ତି ଦିଆହେଉ। ଆଉ ଆମର ମାନ୍ୟତା, ଇସି ମାନଙ୍କର ଗୋଟେ ମାନ୍ୟତା ରହୁ ଯେ ଆମେ ଗୋଟେ ଇସି ବୋଲି ଆମ ସମସ୍ତ ଗୋଟେ ନିରାପତ୍ତା ରକ୍ଷା କରାଯାଉ। ଏବଂ ଆମର 65 ବର୍ଷ କାର୍ଯ୍ୟକାଳ ପୁରିଗଲା ପରେ ଆମକୁ ଗୋଟେ ଭତ୍ତା ଆକାରରେ 5000 ଟଙ୍କା ଲେଖା ମାସିକ ଦିଆଯାଉ। ଆମ ଛୁଆମାନଙ୍କର ସୁରକ୍ଷା ପାଇଁ ସେମାନଙ୍କୁ, ଯେଉଁମାନେ ରହିଛନ୍ତି, ପାଠ ପଢ଼ିକି ଶିକ୍ଷିତ ଅଛନ୍ତି, ସେମାନଙ୍କୁ ଚାକିରି ଦିଆଯାଉ। ଏଇସବୁ ଦାବି ଆମର ରହିଛି।